ବାଲେଶ୍ଵର ସହରରେ ବି ବିଭିନ୍ନ ସ୍ଥାନରେ ଗୋ-ମାଫିଆଙ୍କ ଘରେ ରେଡ୍। ବାଲେଶ୍ଵର ପୋଲିସର ସ୍ୱତନ୍ତ୍ର ଟିମ୍ ମାଫିଆଙ୍କ ପ୍ରପର୍ଟି ଉପରେ ରେଡ୍ କରୁଛି। ବାଲେଶ୍ଵର ସହରର କଂସେଇ ମହଲା, ପୁଲ ବଜାର ଏବଂ ବଙ୍କା ଖଜୁରୀ ଅଞ୍ଚଳରେ ମଧ୍ୟ ଏହି ରେଡ୍ ଚାଲିଛି। ବାଲେଶ୍ଵରରେ ମଧ୍ୟ ଗୋ-ମାଫିଆଙ୍କ ଘରେ ରେଡ୍ କରୁଛି ପୋଲିସ। ବାଲେଶ୍ଵର ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ରେଡ୍ କରୁଛନ୍ତି ଏବଂ ମାଫିଆଙ୍କ ପ୍ରପର୍ଟି ଉପରେ ରେଡ୍ କରୁଛି ବାଲେଶ୍ଵର ପୋଲିସ। ବାଲେଶ୍ଵର ସହରର କଂସେଇ ମହଲା, ପୋଲ ବଜାର ଏବଂ ବଙ୍କା ଖଜୁରୀ ଅଞ୍ଚଳରେ ମଧ୍ୟ ଏହି ରେଡ୍ ଚାଲିଛି। ବାଲେଶ୍ଵର ସୋର ଅଞ୍ଚଳରେ ମଧ୍ୟ ଗୋ-ମାଫିଆଙ୍କ ଘରେ ପୋଲିସ ରେଡ୍ କରିଛି। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ସହିତ ସୁନା ରୂପା ଅଳଙ୍କାର ଓ ବିଭିନ୍ନ ସ୍ଥାନରେ ଜମି କାଗଜପତ୍ର ଓ ଏକାଧିକ ATM card ଓ କାର୍ ମଧ୍ୟ ଜବତ ହୋଇଛି। ବାଲେଶ୍ଵର ଖଇରା ବ୍ଲକ ସାଳପୁର ଗାଁରେ ଭୋର ସମୟରେ ବାଲେଶ୍ଵର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶରେ ଏହି ରେଡ୍ ହୋଇଛି। ଖଇରା ଆଇଆଇସି ଜନ ପଟ୍ଟନାୟକ, ସିମୁଳିଆ ଆଇଆଇସି ଦେବରାଜ ଜେନା, ଖଇରା ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ 12 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ସୁନା ରୂପା ଅଳଙ୍କାର, ଜମି କାଗଜପତ୍ର, ଏକ କାର୍ ମଧ୍ୟ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ସ୍ୱର ରିପୋର୍ଟର ତପୋଧନ ବାରିକ ରହିଛନ୍ତି ଅଧିକ ସୂଚନା ପାଇଁ। ତପୋଧନ, ଆମେ ମଧ୍ୟ ପୂର୍ବରୁ ଭଦ୍ରକରେ ମଧ୍ୟ ଦେଖୁଥିଲୁ କେଉଁଭଳି ଭାବରେ ଗୋ-ମାଫିଆଙ୍କ ଘରେ ରେଡ୍ କରାଯାଉଛି। ବର୍ତ୍ତମାନ ସ୍ୱର ଅଞ୍ଚଳରେ ମଧ୍ୟ ଗୋ-ମାଫିଆଙ୍କ ଘରେ ରେଡ୍ କରାଯାଇଛି। କ'ଣ ଅଧିକ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି? କେତେ ଟଙ୍କା ଏବଂ କେତେ ପରିମାଣର ସୁନା ଗହଣା ପୋଲିସ ଜବତ କଲାଣି?
ହଁ, ଦେଖନ୍ତୁ, ଯଦି ଆମେ କହିପାରିବା ତ ଏକ ବଡ଼ ରେଡ୍ ଚାଲିଛି। ବାଲେଶ୍ୱର ପୋଲିସର ଏକ ଟିମ୍, ଯୋଉଟାକି ଏସପି ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶରେ ଆଜି ବିଭିନ୍ନ ଜାଗାରେ ଆଜି ପୋଲିସ ପକ୍ଷରୁ ରେଡ୍ ଚାଲିଛି। ଗୋ ମାଫିଆଙ୍କ ଘରେ ରେଡ୍ ଚାଲିଛି ଏବଂ ଯଦି ଆମେ କହିପାରିବା ସୋରରେ ମଧ୍ୟ ରେଡ୍ ଚାଲିଛି ଏବଂ ଖଇରାରେ ଯୋଉ ଆପଣ କହିପାରିବେ ସାଡାଙ୍ଗ ପଞ୍ଚାୟତ ପାଣିଶିଆଳି ଗାଁରେ ଯୋଉଟା ଆପଣଙ୍କର ରହିଛି ଜଣଙ୍କ ଘରେ, ଗୋ ମାଫିଆଙ୍କ ଘରେ ବର୍ତ୍ତମାନ ଭୋର ଭୋର ସମୟରେ ରେଡ୍ ଚାଲିଛି ଏବଂ ରେଡ୍ରେ 12,68,000 ଟଙ୍କା ନଗଦ ଜବତ କରାହେଇଛି ଏବଂ ବିଭିନ୍ନ ଜାଗାର ଖତିଆନ କାଗଜପତ୍ର ମଧ୍ୟ ଜବତ କରାହେଇଛି ଏବଂ ଗୋଟିଏ ଫୋର୍ ହ୍ୱିଲର ଜବତ କରାହେଇଛି, ଗୋଟିଏ ଆଇଚର ଜବତ କରାହେଇଛି ଏବଂ ଦୁଇଟି ମୋଟର ସାଇକେଲ ଜବତ କରାହେଇଛି ଏବଂ ତା ସହିତ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଜବତ କରାହେଇଛି। ଏଥିରେ ଖଇରା ଆଇଆଇସି ଜନ୍ ପଟ୍ଟନାୟକ ମଧ୍ୟ ଅଛନ୍ତି, ସିମୁଳିଆ ଆଇଆଇସି ଦେବରାଜ ଜେନା ମଧ୍ୟ ଅଛନ୍ତି ଏବଂ ଅତିରିକ୍ତ ତହସିଲଦାର ଅଛନ୍ତି ମଧ୍ୟ ଅଛନ୍ତି ଏବଂ ସାଇବର ଥାନାର ମଧ୍ୟ ଅଫିସର ମାନେ ଅଧିକାରୀ ଅଛନ୍ତି। ବିଭିନ୍ନ ଟିମ୍ ଏଠି ଯୋଉ ଆସିଛନ୍ତି, 10ରୁ 15 ଜଣ ଟିମ୍ ଏବଂ ଖଇରା ସିମୁଳିଆ ପୋଲିସ ମଧ୍ୟ ଏଇ ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ଏକ ବଡ଼ ଧରଣର ରେଡ୍ ଆମେ କହିପାରିବା, ଯୋଉଟାକି ଦୀର୍ଘ ଦିନ ପରେ ଏଭଳି ଏକ ରେଡ୍ ହେଇଛି, ଯୋଉଟାକି ଗୋ ମାଫିଆଙ୍କ ଘରେ ରେଡ୍ ହେଇଛି, ଯାହାକୁ ନେଇ ସେଇ ଗୋ ମାଫିଆର ଥିବା ମାଫିଆରେ ସମ୍ପୃକ୍ତ ଥିବା ଲୋକମାନଙ୍କ ଭିତରେ ଏକ କୋକୁଆ ଭୟ ସୃଷ୍ଟି କରିଛି।
ନିହାତି ତପୋଧନ, ଦେଖିବା କି ବାଲେଶ୍ୱର ଅଞ୍ଚଳର ବା ସୋର ଅଞ୍ଚଳରେ ବର୍ତ୍ତମାନ ଏ ଚଢ଼ାଉକୁ ଜୋରଦାର କରାଯାଉଛି। ବିଭିନ୍ନ ସ୍ଥାନରେ ଗୋ-ମାଫିଆଙ୍କ ଘରେ ରେଡ୍ କରୁଛି ପୋଲିସ। ଧନ୍ୟବାଦ ତପୋଧନ ଆପଣଙ୍କୁ ଅଧିକ ସୂଚନା ପାଇଁ।